ପୁରୀରେ ପ୍ରବଳ ବର୍ଷା, ବୁଡ଼ିଲା ବଡ଼ଦାଣ୍ଡ। ଆଣ୍ଠୁଏ ଉଞ୍ଚର ପାଣିରେ ପଶି ଭକ୍ତ କଲବଲ। ଅଧାରୁ ବନ୍ଦ ରହିଲା ରଥର ଦକ୍ଷିଣ ମୋଡ଼। ଆଜି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ଭୁବନେଶ୍ୱରରେ ବି ଭୀଷଣ ବର୍ଷା। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା, ଆଜି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 25 ଯାଏଁ ଭୀଷଣ ବର୍ଷା ସମ୍ଭାବନା। ଦିଲ୍ଲୀରେ ଟେନସନ୍, ଓଡ଼ିଶାରେ ରିଆକ୍ସନ୍। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗର୍ଜିଲେ ବିଜେଡି, କଂଗ୍ରେସ। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହିତ ଆଲୋଚନା ପରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେ ନବୀନ। ରାହୁଲଙ୍କୁ ଲାଠିମାଡ଼ ପ୍ରତିବାଦରେ ରାଜଭବନ ଆଗରେ କଂଗ୍ରେସର ପ୍ରତିବାଦ। ଆଇନ ମନ୍ତ୍ରୀଙ୍କର କାଉଣ୍ଟର, କହିଲେ ବିଜେଡି ସରକାର କରିଥିଲା ବହୁ କେଳେଙ୍କାରୀ। ମହାଠକ ଶଶଧରଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ। କଟକ ସିଡିଏ ଅଞ୍ଚଳରେ ଆସୋସିଏସନ ଗଢ଼ି ଲୋକଙ୍କ ସହିତ ବଢ଼ାଉଥିଲେ ସମ୍ପର୍କ। ଅଷ୍ଟପ୍ରହରୀ ମୁକୁଟ ପିନ୍ଧି ନାଚୁଥିଲେ। ବିଶ୍ୱାସ ଜନ୍ମାଇ ବନ୍ଧୁଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଉଥିଲେ ଶଶଧର। ଚକିତ କଲା ବୌଦ୍ଧ ମନମୁଣ୍ଡା ପୂର୍ବତନ ମହିଳା ଆଇଆଇସିଙ୍କର ମାଫିଆ ଲିଙ୍କ। ପଡ଼ୋଶୀ ପୋଲିସର ରେଡ୍ ପୂର୍ବରୁ ଗଞ୍ଜେଇ ମାଫିଆଙ୍କୁ ଦେଉଥିଲେ ଆଗୁଆ ସୂଚନା। ଜାଗା ଛାଡ଼ି ପଳାଇବାକୁ ହ୍ୱାଟ୍ସଆପ୍ରେ କରୁଥିଲେ ମେସେଜ। 3 ମାସ ତଳୁ ପ୍ରମାଣ ପାଇଥିଲେ ଏସ୍ପି। ସାରା ରାଜ୍ୟରେ ସାର ସଙ୍କଟ। ନୟାଗଡ଼ରେ ସୋସାଇଟିରେ 1000 ଜାଗାରେ ଆସୁଛି ମାତ୍ର 200 ବସ୍ତା ସାର। କେନ୍ଦ୍ରାପଡ଼ାରେ ସମାନ ସ୍ଥିତି। ସୁନ୍ଦରଗଡ଼, ଯାଜପୁରରେ ରାତି ଅଧାରୁ ସୋସାଇଟି ଆଗରେ ଲାଇନ୍ ଲଗାଉଛନ୍ତି ଚାଷୀ। କଳାବଜାରୀ ରୋକିବାକୁ ପ୍ରଶାସନ ଆକ୍ଟିଭ।